ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ କିଛି ନୂଆ ଦେଖିବା। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ସୁରତରେ ବିଭିନ୍ନ ପ୍ରକାର କାମ ହୁଏ। ଜଣେ ମାଉସୀ ଏହି କମ୍ପାନୀରେ କାମ କରୁଛନ୍ତି, ଯିଏକି ଝାଡ଼ୁ ମାରୁଛନ୍ତି କମ୍ପାନୀରେ। ତାହା ଉପରେ ମୁଁ ଭିଡ଼ିଓଟି ବନେଇଛି, କାରଣ ଆମେ ଯେଉଁ କାମ କରୁ, ଏଇ କମ୍ପାନୀରେ ଆମେ କାମ କରୁ, ଆମ କାମ ହେଉଛି ଟିଏଫ୍ ମେସିନ୍ରେ କାମ କରୁ। ଯେଉଁ କପ୍ ସବୁ ଲଗାଉ, ଯେଉଁ ଧାଗା ବାହାର କରି ରୋଲାର ଲଗାଉ, ସେଥିରୁ କିଛି ଧାଗା ତଳେ ପଡ଼େ। ଆଉ ସେଇ ଧାଗାକୁ ସବୁ ତଳେ ପଡ଼େ, ସେ ଧାଗା ଉଡ଼ିଲେ ଅନ୍ୟାନ୍ୟ ମସିନ୍ ସବୁ ତାର କଟେ। ସେଥିପାଇଁ କମ୍ପାନୀମାନଙ୍କରେ ଝାଡ଼ୁ ମାରିବା ପାଇଁ ଜଣେ ନିଯୁକ୍ତି ହେଇଥାନ୍ତି, ଜଣେ ମହିଳା। ଆଉ ଏହି କାମ ପୁରୁଷମାନେ କରନ୍ତି, ମହିଳାମାନେ ବି ମଧ୍ୟ କରନ୍ତି। ଆଉ ଏହି କମ୍ପାନୀରେ ମହିଳାମାନେ, ଜଣେ ମହିଳା କାମ କରୁଛନ୍ତି। ତାଙ୍କ ଘର ହେଉଛି ଏହି ଗୁଜୁରାଟ। ଆଉ ସିଏ ଏଇଠି ତାଙ୍କ ଘର ପାଖାପାଖି। ସେ ଆସିକି ଏମିତି ଝାଡ଼ୁ ମାରା କାମ କରନ୍ତି। ଦେଖନ୍ତୁ, ଯେଉଁ ସୂତା, ଯେଉଁ ଧାଗା ଗୁଡ଼ା ସବୁ ତଳେ ପଡ଼େ, ତାହାକୁ ଝାଡ଼ୁ ଦ୍ୱାରା ଆଣନ୍ତି, ଯାହାଫଳରେ କି ଆଉ ଉଡ଼େନି ବା ଅନ୍ୟାନ୍ୟ ତାର ଧାଗା କଟେନି ମସିନରେ। ସେଥିପାଇଁ ସେ ସବୁଦିନ ଡ୍ୟୁଟିକି ଆସନ୍ତି, ସକାଳ 7ଟା 8ଟାରୁ ଆସନ୍ତି ଏବଂ 1 2ଟା ପର୍ଯ୍ୟନ୍ତ କାମ କରନ୍ତି। କାହିଁକି ନା 4ଟା 5ଟା କମ୍ପାନୀରେ ସେ କାମ କରନ୍ତି। ଯେମିତିକି ଏହି କମ୍ପାନୀରେ ଝାଡ଼ୁ ମାରୁଛନ୍ତି, 2 ଘଣ୍ଟା ମାରିବେ, 4-5 ମହଲା ପର୍ଯ୍ୟନ୍ତ 2 ଘଣ୍ଟା ମାରେ। ଦେଖନ୍ତୁ କେତେ ସ୍ପିଡ଼ ଝାଡ଼ୁ ମରା ହୁଏ। ଖାଲି ଝାଡ଼ୁ ବୁଲେଇ ଦିଅନ୍ତି, କେଉଁଠି ଧାଗା ତଳେ ପଡ଼ିଥାଏ ତାହା କାଢ଼ିବା ପାଇଁ। ଆଉ ତାପରେ ଏଇ କମ୍ପାନୀ ସରିଲା ପରେ ଅନ୍ୟାନ୍ୟ କମ୍ପାନୀ ଏମିତି ମାରନ୍ତି, ଅଲଗା ଅଲଗା କମ୍ପାନୀ, କିନ୍ତୁ ସବୁ ଏହି ଟେକ୍ସଟାଇଲ୍ ମିଲ୍, ଏହି ସୂତା କମ୍ପାନୀ। ଦେଖନ୍ତୁ କେମିତି ମାଉସୀ ଝାଡ଼ୁ ମାରୁଛନ୍ତି। ତାଙ୍କ ଘର ହେଉଛି ଏହି ଗୁଜୁରାଟ, ସେଇ ପାଖରେ ତାଙ୍କ ଘର। ଆଉ ଏଠି ତାଙ୍କୁ ଝାଡ଼ୁ ମାରିବାକୁ ପ୍ରତି ମାସରେ ତାଙ୍କୁ 4000 ଟଙ୍କା ମିଳେ। ପ୍ରତି ମାସରେ ତାଙ୍କୁ କମ୍ପାନୀ ମାଲିକ 4000 ଟଙ୍କା ଦିଏ। ଆଉ ସେ ସବୁଦିନ 2 ଘଣ୍ଟା ଲେଖାଏଁ ଆସି ଝାଡ଼ୁ ମାରିକି ଯାଆନ୍ତି। ଏମିତିକି 4ଟା କମ୍ପାନୀ, 5ଟା କମ୍ପାନୀରେ ସେ ଝାଡ଼ୁ ମାରନ୍ତି। ତଳ ମହଲାରୁ ଉପର ମହଲା ପର୍ଯ୍ୟନ୍ତ ଏମିତି ଝାଡ଼ୁ ମାରନ୍ତି। କେଉଁଠି ଧାଗା ପଡ଼ିଥାଏ, ତାହାକୁ ସେ ନିଟ୍ ଆଣ୍ଡ କ୍ଲିନ୍ କରିକି ଯାଆନ୍ତି। ଇଏ ହେଉଛି ଏ ମାଉସୀ, ଏହି କାମ କରନ୍ତି। ଆଉ ଆପଣଙ୍କୁ ମୁଁ ଭିଡ଼ିଓ ମଧ୍ୟରେ ଦେଖାଇଥିଲି, ମଉସା ଜଣେ କାମ କରନ୍ତି, ସେ ମଧ୍ୟ କପଡ଼ା କାମ କରନ୍ତି। କିନ୍ତୁ ଆଜିର ଭିଡ଼ିଓ କେବଳ ମାଉସୀଙ୍କ ଉପରେ ବନେଇଛି। ଭିଡ଼ିଓ ବହୁତ ଛୋଟ। ଆଉ ଆପଣଙ୍କୁ ଯଦି ଭଲ ଲାଗେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ, ଯାହାଫଳରେ ଆମକୁ ଭିଡ଼ିଓ ବନେଇବାକୁ ଉତ୍ସାହିତ ଲାଗିବ। ଆମେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବୁ। ସୁରତରେ କେତେ ପ୍ରକାର କାମ କେମିତି ସବୁ ହୁଏ, ଆପଣମାନେ ଦେଖିପାରିବେ। ଏବେ ଦେଖନ୍ତୁ କେମିତି ମାଉସୀ ଝାଡ଼ୁ ମାରୁଛନ୍ତି। ଆପଣମାନେ ଜାଣିଛନ୍ତି, ପ୍ରତି ଲୋକର ଅସୁବିଧା ଅଛି, ଯାହାଫଳରେ ସମସ୍ତେ କାମ କରିବା ପାଇଁ କମ୍ପାନୀକି ଆସନ୍ତି। ଯେମିତି ଆମେ ଓଡ଼ିଶାରୁ ଆସୁ, କିଛି ଲୋକ ବିହାର, ମହାରାଷ୍ଟ୍ର, ୟୁପି ବିଭିନ୍ନ ଜାଗାରୁ ଆସି ଏମିତି କାମ କରନ୍ତି। ଜଣେ ମାଉସୀ ଆମର ତଳେ କାମ କରନ୍ତି, ତାଙ୍କ ଘର ମହାରାଷ୍ଟ୍ର। ଆଉ ଏଇ ମାଉସୀଙ୍କ ଘର ହେଉଛି ସୁରତ, ଏଇ ପାଖରେ ତାଙ୍କ ଘର। ଆଉ ଅସୁବିଧା ଥିଲେ ହିଁ ସମସ୍ତେ ଆସି କାମ କରନ୍ତି। ନିଜର ଘରର ସମସ୍ୟା ଦୂର କରିବା ପାଇଁ କିଛି ପଇସା ହୋଇଯାଏ, ସେଥିପାଇଁ ସେ ଘରୁ ସକାଳୁ ବାହାରି ଆସନ୍ତି। ଏମିତି 7-8 ଘଣ୍ଟା କାମ କରି ସେ ଘରକୁ ଫେରିଯାଆନ୍ତି। ଯାହା ଅଳିଆ ଆବର୍ଜନା ସବୁ ଝାଡ଼ୁ ମାରନ୍ତି, ସବୁ ନେଇ ସେ ଡଷ୍ଟବିନ୍ରେ ତଳେ ପକାନ୍ତି। ବଡ଼ ଡଷ୍ଟବିନ୍ ଅଛି, ସେଠି ପକାନ୍ତି, ନହେଲେ ବାହାରେ ପଡ଼ିଆରେ ମଧ୍ୟ ପକାଇ ଦିଅନ୍ତି। ଦେଖନ୍ତୁ ମାଉସୀ କେମିତି ଆମର କାମ କରୁଛନ୍ତି। କାମରେ କୌଣସି ଛୋଟ ବଡ଼ ନାହିଁ, ସେ ଛୋଟ ହେଉ କି ବଡ଼ ହେଉ, କିନ୍ତୁ କର୍ମ କରିବା ନିହାତି ଦରକାର। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଉପରଓଳି ହେଇଗଲାଣି। ଆମେ ବର୍ତ୍ତମାନ ଆସିଛୁ ଏ କେନାଲ ପାଖରେ ବସିଛୁ। ଦେଖୁଥିବେ, କେନାଲରେ ପାଣି ଯାଉଛି। ଆଉ ସନ୍ଧ୍ୟାବେଳକୁ ରୁମ୍କୁ ଯିବୁ, ରୋଷେଇବାସ ଷ୍ଟାର୍ଟ ହେବ। ଏବେ ଆପଣ ଦେଖିପାରୁଥିବେ, ଇଏ ବର୍ତ୍ତମାନ ସୁରତର କେନାଲ, ପାଣି ଯାଉଛି ଦେଖନ୍ତୁ। ଆଉ ସେପଟେ କମ୍ପାନୀ ଅଛି ଆମର। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ please like, share and subscribe କରିବେ। ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ସେପଟେ ଭାତ ଡାଲି ବସିଛି, ତା ସହିତ ଭଜା ଭଜି ହେବାର ଅଛି। ଆଉ ରୁମ୍କୁ ମଉସା ଆସିଛନ୍ତି। ଇଏ ହେଉଛନ୍ତି ତାଙ୍କ ଘର ଗଞ୍ଜାମ। ମୁଁ କହୁଥିଲି ଯେ ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟର ମଉସା, ସେ ମଧ୍ୟ କମ୍ପାନୀରେ କାମ କରୁଛନ୍ତି। ରୁମ୍କୁ ଆସିଛନ୍ତି ବସିବା ପାଇଁ। ତାଙ୍କର ମଧ୍ୟ ଆମ ରୁମ୍ ପାଖରେ ତାଙ୍କ ରୁମ୍। ସବୁଦିନ ସନ୍ଧ୍ୟାବେଳେ ଆସନ୍ତି, ବସିକି କଥାବାର୍ତ୍ତା କରନ୍ତି, ଗାଁ କଥା କହନ୍ତି, ଗାଁରେ କେମିତି ବିଲବାଡ଼ିରେ କାମ ହୁଏ ଏଇସବୁ କହନ୍ତି, ମଜାମସ୍ତି କରନ୍ତି ଆମ ସହିତ। ସେ ବି କିଛି ଦିନ ପରେ ଗାଁକୁ ପଳାଇବେ। ତାଙ୍କୁ ବି ଏଠି କାମ କରିବାକୁ ଭଲ ଲାଗୁନି। ସେ ଆସିଥିଲେ ହେରି, ଏବେ ବହୁତ ବିରକ୍ତ ହେଲେଣି ତାଙ୍କୁ ସିଏ। ସେଥିପାଇଁ ତାଙ୍କୁ ବି 15-20 ଦିନ କି ମାସେ ଭିତରେ ସେ ଘରକୁ ଯିବେ ବୋଲି କହୁଛନ୍ତି। ସୁରତରେ କାମ ହୁଏ, ଏମିତି ଦୁଃଖ ସୁଖରେ ଦିନ କଟିଯାଏ। ସେପଟେ ଆମ ବଡ଼ ଭାଇ ରୋଷେଇ ଷ୍ଟାର୍ଟ କଲେଣି, କଟାକଟି ଚାଲିଛି। ତାଙ୍କ ହାତ ରନ୍ଧା ବହୁତ ଟେଷ୍ଟି। ପୁରୀର ଅଭଡ଼ା ଡାଲି ଯେମିତି ଟେଷ୍ଟି, ତାଙ୍କ ହାତ ରନ୍ଧା ମଧ୍ୟ ତାରି ଭଳି ବହୁତ ଟେଷ୍ଟି। ମସଲା ମସଲି ପକାଇ ଏତେ ଟେଷ୍ଟି କରନ୍ତି, ଖାଇବାକୁ ବହୁତ ଭଲ ଲାଗେ। ଏମିତି ଦିନ ଦୁଃଖ ସୁଖରେ କଟିଯାଏ। ଦିନ ଯାକ କାମ ହୁଏ, ରାତିରେ ଶୁଆଶୁଇ କରୁ।
ଆଜିର ଭିଡ଼ିଓ ଏତିକି। ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଜୟ ଜଗନ୍ନାଥ।